ଏବେ ରିଲ୍ସ କରିକି ଆଇଲେ ଜଷ୍ଟ।
ହଁ ନା।
କରି ଆସିଲା।
ଝାଳ ଫାଳ ଉଡ଼ିଛି।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି, ହେଲେ ଭାଉଜ, ମା, ଭଉଣୀ, ଭାଇ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି? ଆପଣଙ୍କର କ'ଣ ଡାଟା ସରିଯାଉଛି କି?
କାହା ସହିତ କଥା ହଉଛ?
ମୋ ଭାଉଜଙ୍କ ସହିତ, ମୋ ଭଉଣୀମାନଙ୍କ ସହିତ।
କ'ଣ କହୁଛ କି?
ଭାଇଙ୍କ ସହିତ ସବସ୍କ୍ରାଇବ୍ କରିବା ପାଇଁ କହୁଛି।
କାହିଁକି କହିବା ଦରକାର ନାହିଁ।
କାହିଁକି?
ଆରେ, ଆମ ବ୍ଲଗ ଭଲ ଲାଗୁନି ନା।
ନାଇଁ, ଭଲ ଲାଗୁଛି।
ଭଲ ଲାଗୁନି ବୋଲି ସେଥିପାଇଁ ସେ ସବସ୍କ୍ରାଇବ କରୁନାହାନ୍ତି।
ନାଇଁ।
ତମେ କାହିଁକି ଏତେ ରିକ୍ୱେଷ୍ଟ କରୁଛ?
ନାଇଁ, ତମେ ଜାଣିନ, ମୁଁ କହିଛି ନା, ଭାଉଜ, ମୋ ସାନ ଭଉଣୀ, ଭାଇ।
ବୁଢୀ ମା, ଗୋଟେ ବୁଢୀ ମା ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
ଜେଜେମା, ଜେଜେ, ସମସ୍ତେ କରିବେ। ମୋର ବିଶ୍ୱାସ, ହଁ।
ସମସ୍ତେ କରିବେ? ସମସ୍ତେ କରିବେ।
ବେଶୀ କରି ମୋ ଭାଉଜ, ଭାଇ, ମୋ ସାନ ଭଉଣୀ ଆଉ ଭାଇମାନଙ୍କୁ।
ସମସ୍ତଙ୍କୁ କହୁଛ ନା, ଭଉଣୀ, ଭାଇ ସମସ୍ତଙ୍କୁ କହୁଛ ନା। ଦେଖ, ସେଠି ଗୋଟେ ଭଉଣୀ ଦେଖୁଛନ୍ତି, କିନ୍ତୁ ସେ ସବସ୍କ୍ରାଇବ କରୁନାହାନ୍ତି। ଦେଖୁନାହିଁ, ମୁଁ ମତେ ଦେଖାଉଛି।
ନା, ନା,
ମତେ ପୁରା କ୍ଲିୟର ଦେଖାଉଛି, ମତେ କ୍ଲିୟର ଦେଖାଉଛି, ସେ ଭାଉଜ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି।
ନାଇଁ, କରିବେ ସବସ୍କ୍ରାଇବ।
ସବସ୍କ୍ରାଇବ କରିବେ। ତମର କୁହ ହେଲା, ତମର କହିବା କଥା କୁହ।
ଆଉ କ'ଣ କହିବି? ଫାଷ୍ଟ ତ ଲାଷ୍ଟ ଭିଡ଼ିଓ ଦେଖୁଛନ୍ତି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମନେ କରିକି ସବସ୍କ୍ରାଇବ୍ କରିବେ।
ଏବେ ରିଲ୍ସ କରିକି ଆଇଲେ ଜଷ୍ଟ।
ହଁ ନା।
କରି ଆସିଲା।
ଝାଳ ଫାଳ ଉଡ଼ିଛି।
ଲାଇନ୍ ତ ନାହିଁ, ନହେଲେ ରୁମକୁ ନେଇକି ଫ୍ୟାନ୍ଟା ଦେଇ ଦେଇଥାନ୍ତି।
ଲାଇନ୍ ବଡ଼ ପ୍ରୋବ୍ଲେମ୍ କରୁଛି ଲାଇନ୍। ଜୁମ୍ କରିବ କିଲୋ?
ହେସ୍, ମୁଁ କରେନି।
ନା, ସେ ଝୁମୁରି କେଇବେଳେ କରିନାହିଁ ଆଗରୁ।
ମୁଁ ବି କରିନି।
ସେଇଥିପାଇଁ କହୁଥିଲି ଗୋଟେ ଭିଡ଼ିଓ ପାର୍ଲର ଖୋଲିଦିଅ, ଆଉ ଲୋକ ତମର ବଢ଼ିଆ ହେବେ।
ଗୋଟେ ଭଡ଼ା ନିଅ ଦୋକାନ ଛକ ଦେଖିକି। ଖୋଲିଦେଲେ ବଢ଼ିଆ ହବ।
ସେ ସବୁ ତାକୁ ସବୁ କାଟି ପକେଇବ, ଗୋଟେ ରଖିବନି।
ମତେ ବୁଡ଼େଇକି ବିଦା କରିଦେବେ, କହିବେ ତମେ ଏଠି ଦୋକାନ କରନି, ପଳେଇ ଯାଅ।
ହଁ, ସୂତାରେ ଶିଖିଛ ନା?
ନା, ମୁଁ ପାଟର ଟିଉଚରର ସୂତାର ନା କାଟିବ।
ପାନ ପାଇ ଦେଇଛ।
ଥାଉ, ତମେ ଖାଇଦିଅ।
ପାନ ଧରିଛ ଘର ଆଉ ମାନେ ହେଇଯିବ ନା। ଆଉ 2 ଖଣ୍ଡ ବାଗେଇ ଦେଲୁନି ପାନ, ଆଉ 2 ଖଣ୍ଡ ପାନ ବାଗେଇ ଦେଲୁନି, ସେତେ ଖୋଳିବନି।
ସେଟା ପଳେଇ ଆସିବୁ। ଆସ, ଖାଇବା ଆସ। ଏବେ ଖାଇମିନି ନା ଗଲା। ଭାଇ ହେବେ ନା ସାନ ଦିଟା ଖାଇଦେ। ଛୁଆଟା ଉପାସ ଯିବ ନା।
ଆପଣମାନଙ୍କୁ ନା ବହୁତ ଭଲ ଜିନିଷ ଗୋଟେ ଦେଖେଇବି, ବହୁତ ସୁନ୍ଦର ବି କାମଟି ବି ଦେଖେଇବି। ଆଉ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି, ଆସିକି ମୁଁ ପହଞ୍ଚିଗଲି ତାଙ୍କ ପାଖରେ। ଆଉ ଦେଖିଦେବା କ'ଣ କରୁଛନ୍ତି ନ କରୁଛନ୍ତି, ଦେଖିଦିଅନ୍ତୁ। ଏଇ କେତେ ସୁନ୍ଦର ଭାବରେ ବି ନାଳି କରିଛନ୍ତି। ନାଳି ଗୁଡ଼ାକୁ ପୁରା ସିଧା ହେଇଛି।
ଗଛ ଯେମିତି ଲଗା ହେଇଛି, ନାଳି ସେଇରକମ କରିଛି ନା। ମତେ ସବୁବେଳେ କାହିଁକି ନା ଅପମାନ କରୁଛ? ମୋ ନାଳି ସିଧା ହେଇଛି, ଭଲ ସୁନ୍ଦର କହୁଛ।
ନା, ଦଉଡ଼ି ପକେଇ ସେ ପୁରା ସିଧା କରିଛନ୍ତି ନା।
ମୁଁ ଦଉଡ଼ି ପକେଇ
ହଁ, ଦଉଡ଼ି ପକେଇ ସିଧା କରିଛ।
ମିଛ କହୁଛ।
ପୁରା ଦେଖନ୍ତୁ, ଆପଣମାନେ ଦେଖିଦିଅନ୍ତୁ।
ସିଧା ହେଇନି ବୋଲି ତମେ ମତେ ଥଟ୍ଟା କରୁଛ।
ଦେଖିଦିଅନ୍ତୁ କେମିତି ଲାଇନ୍ କରିଛନ୍ତି। ଲଙ୍କା ଗଛ ପୁରା ଲଗେଇଛନ୍ତି, ଦେଖିଦିଅନ୍ତୁ କେମିତି ଲାଇନ୍ କରିଛନ୍ତି।
ସିଧା ଅଛି କେଇଠି ଟିକେ।
ପୁରା ମାନେ ସ୍କେଲ୍, ପୁରା ସ୍କେଲ୍ ସିଧା।
ହଁ, ହଉ।
କହିଲା ବେଳକୁ ମାନୁନାହାନ୍ତି।
କରିବନି ତା କରିଦେନି, ଆହୁରି କହୁଛ ତମେ।
ଘାସ ରହୁଛି। ଘାସ ବାଛିବାର ନାହିଁ, ମାନେ ଖାଲି ହାଣି ଦେଉଛନ୍ତି, ହାଣି ଦେଇକି ଲାଇନ୍ ସିଧା କରିଦେଇ ଛାଡ଼ି ଦେଉଛନ୍ତି।
ନା, ଘାସ ବାଛୁନି, ମୋ ବାଡ଼ିରେ କେଇଠି ଘାସ ହେଇଛି?
ଘାସ ଦେଖିଦିଅନ୍ତୁ, ଘାସ କେରକ।
ହଁ, ଘାସ କେରଙ୍ଗ ମିଛ, ସବୁ ମିଛ, ତା ମିଛ କହୁଛ। ଖରା
ମୁଁ ମାନେ ସେ କହୁଛନ୍ତି ଯେ ମୁଁ ମିଛ କହୁଛି। ଆପଣମାନେ ତ ଦେଖୁଛନ୍ତି, ଘାସ ବାଛୁନାହାନ୍ତି, ଖାଲି ହାଣି ହାଣିକା ଖାଲି ହାଲକା ହାଲକା ଘାସ ବାଛୁଛନ୍ତି। ତଳେ ରହୁଛି, ତା ତଳେ ରହୁଛି, ଚେର ରହୁଛି।
କିଏ ଘାସ ବାଛିଛି?
ସେ ଚେର ପୁଣି ହେବ ନୁହେଁ କି? ତା ତଳୁ ପୁଣି ହେବ ନା ଆଉ ତାକୁ ଗହିରେ ତାକୁ ତାଡ଼ିକି କାଢ଼ିବା କଥା ନା ଘାସକୁ। ଆଉ
ଲଙ୍କା ଗଛ ହେଇଗଲାଣି ନା, ଚେର ମାରିଥିବ ବି ଛିଡ଼ିଯିବ ତାକୁ।
ମାନେ ଏତେ ଜୋର ଚଟା ମାରୁଛନ୍ତି, କଷ୍ଟ ହେଉଛି। ସେ ଯେଉଁ ଘାସ ଫାସ ସବୁ ଉଠିଛି, ସେ ସବୁ କଷ୍ଟ ହେଉଛି, ସେଥିପାଇଁ ସେ ଧୀରେ ଧୀରେ ମାରୁଛନ୍ତି। ଆଉ ସେଇଆ ନା?
ସବୁବେଳେ କହୁଛ କରିକି ଦେବେ କୁହନ୍ତ, କହିନେ ଗୋଟେ ସାଧନ୍ତା, କାହିଁକି ନା କରୁଛନ୍ତି କହୁଛନ୍ତି।
ଆମେ ଦୁଇ ଜଣ ଫେର ସାଙ୍ଗ ହେଇକି ରାନ୍ଧୁଛୁ। ଆପଣଙ୍କୁ ଦେଖେଇଥିଲି ଆଗ ବ୍ଲଗ୍ରେ। ଆଉ ଟିକେ ଝଗଡ଼ା ଝାଣ୍ଟି ଲାଗିଯାଇଥିଲୁ, ସେଥିପାଇଁ ଆମେ ଅଲଗା ରାନ୍ଧି ଖାଇଥିଲୁ।
ହଉ, ଚୁଲିଟା ଟିକେ ଚୁଲି ଫୁଙ୍କନି, ଚୁଲି ଫୁଙ୍କ।
ସାଙ୍ଗରେ ଆଜି ଚୁଲି ଫୁଙ୍କି।
ଚୁଲି ଫୁଙ୍କିତେ ଫୁଙ୍କିତେ ନା କଣ ହବ ଜାଣିଛ ନା?
ଧୂଆଁ ହେଉଛି।
ଧୂଆଁ ହବନି, ନିଶା ପଡ଼ିଯିବ।
ଏକା ଫୁଙ୍କା କର, ମୋ ଫୁଙ୍କା କର, ମୋ ଚୁଲି ଚୁଲି ଜଳିଲା।
ଏକା ଫୁଙ୍କା ଜଳେଇଦେଲା ଆଉ କିସ। ଇସ୍, କ୍ୱାଲିଟି ଅଛି ନା ଆଉ।
ଆଜି ତାପରେ ତାପରେ ତେଲ ପକାଅ।
ମାଛିରେ କଣ ହଉଛନ୍ତି? କଢ଼ା ଟିକେ ତାତୁ ରହିଥିବ, ଛାନିଆ ହଉଛନ୍ତି।
ତାଙ୍କର ସବୁ ସରଞ୍ଜାମ, ମୋର ରୋଷେଇ ଆପଣମାନେ ଦେଖୁଥିବେ।
ହଁ, ରୋଷେଇ କରୁଛନ୍ତି ମାନେ ଡେଲି କରୁଛନ୍ତି ରୋଷେଇ।
ମାନେ ଯେତେବେଳେ ଫାଙ୍କା ପାଉଛୁ ଆମେ ମାନେ କରୁଛୁ। ଆମେ କ'ଣ ସବୁବେଳେ ରହୁଛୁ ଏଇ ଘରେ? ସେ ଖାଲି ଗୋଡ଼େଇବାର ବ୍ୟସ୍ତ। ମାଛି ମାଛି ଭର୍ତ୍ତି ହେଉଛନ୍ତି। ଲୋକାଲ ଏରିଆ, ଫାଙ୍କା ଜାଗାରେ ରୋଷେଇ ହେଉଛି, ଦେଖିଦିଅନ୍ତୁ ପୁରା ଫାଙ୍କାର।
ବାହିରେ ଏରିଆ ତ।
ଆଉ ତମର ସେଠି ଗୋଟେ କୁନି ଝିଅ ଠିଆ ହେଇକି ସେ ଖାଲି ଶୁଣୁଛି ଖାଲି ଆମ କଥା।
ମାଛି ଗୁଡ଼ାନି
ତ ମାଛି ଗୁଡ଼ା, ମାଛି ଗୁଡ଼ା।
ଆସି ମାଛି ଗୁଡ଼ା ମୁଁ ରାନ୍ଧେ ମାଛିକି ଯେମିତି ଗୋଟେ ବସେଇତେ ଦେବନି।
ନା ତାତିଗଲା କଣ? କଡ଼ା ତାତିଗଲା।
ହଁ, ତୁ ସବୁ ଖାଇଦଉନୁ, ଏ କଞ୍ଚା ମଞ୍ଚା ଖାଇଦେ।
ଦେଖିବା, ପକେଇ ଦେଖିବା।
ଏ ଦେଖୁଛୁ ନା, କିଛି ତ ଜାଣିନ, କଣ ପାଇଁ ରୋଷେଇ କତିକି ଆଉଛ ତମେ?
ଏବେ କଡ଼ା ତାତିଗଲାଣି। କଡ଼ା ତାତିଗଲାଣି, ଦିଅ ତେଲ ଦିଅ।
ଏ ପାଣି, ମୁଁ କଢ଼ାଟାକୁ ତତଉଛି, ସେ ପାଣି ପକଉଛନ୍ତି।
ମୁଁ ଦେଖୁଥିଲି, ଟେଷ୍ଟ କରୁଥିଲି। ଏଟା ଗରମ ଅଛି ନ ଅଛି ଆମେ ଜାଣିବା କେନକ? ଆମେ ଟିକେ ଟେଷ୍ଟ କରିବା ନା ଆଉ। ଗରମ ହେଇଗଲାଣି ତେଲ।
ଏ ଗରମ ହଉ, ଛାନିଆ ହଉଛ କାହିଁକି? ଏଠି କିଛି ବସିଲୁ ଦେଖିତେ ଦେମି ଖାଇତେ ନେ ଖାଇଦେ।
ଆଉ ଫୁଲକୋବି ଗୋଟେ ପକେଇ ଦେଖିବା କଡ଼ାର।
ରୁହ ଟିକେ, ମୁଁ ମାଛ ପକେଇମି। ଜାଣିନ, ପଳେଇ ଯାଅ, ମତେ ବିରକ୍ତ କରନି ତମେ।
ତେଲ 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 ପକାଅ। ହଁ, ତାତିଛି।
ନା, ସେ ଆହୁରି ତାତୁ।
ଦେଖ, ତତଲା ହେଇଛି ନ ହେଇଛି ଆମେ ଜାଣିବା।
ରୁହ ଆରେ।
ଏଇ ଯେ ଛୋଟ ପିଆଜଟା ପକେଇଲା ଜାଣିବା, ଦେଖିବା। ଦେଖ।
ହଁ, ତାତିଛି, ଫୁଟେଇଲେ ପୁରା ଇଏ ହେଇଗଲା।
ହେଇଗଲାଣି। ହେଇଗଲାଣି। ଗୋଟେ ଧରିକି ବୁଲିବି ନା ଏସବୁ।
ନା, ଫୁଲକୋବି ଧରିକି ବୁଲିବ କାହିଁକି?
ଆଉ କେତେବେଳେ ଧରିବ ମାଛ? ହୁଁ, ମାଛ କେତେବେଳେ ଧରିବ?
ଧରିଆ, ଧରିଆ, ଏବେ ଧରିଆ।
ହୁଁ।
ଏବେ ଧରିବା ଟିକେ, ଆଉ ଟିକେ ଯାଉ।
ନୁଙ୍ଗୁ ପୁଙ୍ଗୁ, ଏଇଟା ଖାଇବୁ କି? ଏଇଟା ଖାଇବୁ କି? ଖା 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 ଖା।
କହ ମୁଁ ଚିଚି ଖାଇନି।
ଚିଚି ଧରିବା।
କହ ମୁଁ ଫିରିକା ଚିଚି ଖାଇନି।
ଆଉ ଟିକେ ଯାଉ ଧରିବା। ମାମା ଦେଖୁଥିଲା, ନେଇ ଆସି ମାର୍କେଟରୁ ସୂତା, କଣ୍ଟା, ମଞ୍ଜି।
ତାର କିସ କଲୁ ଗେହ୍ଲା ଧାଇଁକି ଯାଇଛି ଲୁଚି ଲୁଚିକେ।
କହୁଛି ଭାଇ ମୋତେ ମାଇଲା।
କହୁଛି ଭାଇ ମତେ ମାଇଲା।
ପୁରା ପାଉଡର।
ସେ ଗୁଙ୍ଗୁଇ ଆଜି ଆଇଲା ନା।
ନେଇଯାଉନି ସେଇ ବାଟ, ସେଇ ପାଣି ବହୁଛି, ଦି ବାର ଦବ।
ଜମିନାଲା ନା ବାବା, ତୋର କହଳି ଦେହ, ତୋ ଦେହକୁ ବାଧ ହବ। ନା, ତତେ ବାଧ ହବ ନା।
ପଳେଇ ଆଇଲଣି ନା?
କଷ୍ଟ ହବ ତୋ ଦେହକୁ, ତୁ କାହିଁକି ପାଣି ଦବୁ? ପାଣି ଦେବା କଥା କହିବି ନା।
ଶୂନ ନଦୀ ପରେ।
ଥଣ୍ଡା ହବ, ଇସନଫୁଲିଆ ବଢିଯିବ।
ସେ ପାଣି ଦେବା କଥା କହୁନାହାନ୍ତି, ସେ ଯେ ବାଡ଼ର ପିଟୁନାହାନ୍ତି କାର୍ପେଟକୁ, କହୁଛନ୍ତି ସେଇ କାର୍ପେଟ ଯାରେ ବସିପାର, ତା ଉପରେ ସେରେ ପାହାର ବସିବ।
ହଁ ନା, ହଉ, ଆ, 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 ଚାଲେ, ଆ, ଚାଲେ। ଗୁରୁବାର ଆଜି ପିଠା ଖାଇ ଯାଇଥିଲୁ କା କଇଁଛ ହାଟ? ହଉ ହଉ।
କେତେ କେତେ ଉପାଡ଼ି ଆଣିଛୁ ପୁଆ?
କଇଁଛ ଅଛି, କଇଁଛ। ଆକୁ ତ ଖୋସା ହେଇନି, ପାଷାଣି ଦେଲ।
କୋଉଟା ଖୋସା ହେଇନି, ଖାଲି ଲଗେଇଦେବ ପରା ପାଣି ଦେଇ। କେତେ ଗଣିକା ଉପାଡ଼ିଲ ନା ସେଟା ଉପାଡ଼ିଲ?
ନା, ମୁଁ ସେଇରକମ ଉପାଡ଼ିକି ଆଣିଛି, ଯେତେ ଲାଗିବ ଆଣିନି, ବେଶୀ ଦିନ ଆସିନି ସେ।
ଖତ ଦେଇଥିଲ ପରା।
ଆଉ
ସକାଳୁ ସକାଳୁ କେମିତି ପୁରା ପାଣି ଦେଉଛନ୍ତି ତାଙ୍କ କୋବି ଗଛରେ। ମୋ କେତେ ବଡ଼ ବଡ଼ କୋବି ଗଛ ହେଇଯାଇଛି।
ଥୁ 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 ଥୁ, ଖୁଣ୍ଟି ପକେଇଲ ନା ମୋ ଗଛକୁ।
ହେଁ, ହଁ।
ପୋକ ଖାଇଯାଇଛନ୍ତି, ଦେଖୁଛ ନା ପତ୍ରକୁ କେମିତି କଣା କରିଦେଲେଣି।
ଆଉ ବଡ଼ ବଡ଼ ହେଇଗଲାଣି କୋବି ଗଛ।
ଆଉ ବଡ଼ ହେଇଗଲା ବୋଲି ତମେ ଖୁଣ୍ଟି ପକଉଛ ନା?
ତାହେଲେ ଗୋଟେ କାମ କର, ଗୁଣିଆକୁ ଡାକିଦିଅ, ଡେଉଁରିଆ ସବୁ ପିନ୍ଧେଇ ଦିଅ ଗଛ ସବୁ।
ଛାଞ୍ଚୁଣି ଆଣିକି ଝାଡ଼ି ଦେମି ଗଛକୁ।
ହଁ, ଦୃଷ୍ଟି ହେଇଗଲା।
ହଁ।
ନଜର ଲାଗିଗଲା, ଆଉ ବଢ଼ିବନି ଗଛ।
ନା ପରା, ଥୁ ଥୁ।
ଦେମି କି ଛିପ ଟିକେ?
ନା, ମୋର ଅଛି, ମୋ ଛିପ। ଏଠି ଗୋଟେ ଗଛ ନାହିଁ, କଟି ଯାଇଛି। ଏଠି ଗୋଟେ ଗଛ କଟି ଯାଇଛି। ପୋକ ଲାଗିଗଲେଣି।
ଗଛର ନା? ତାହେଲେ ଗୁଣିଆ ଡାକିଦିଅ।
ଏଠି ପତ୍ର ଖାଇଯାଇଛି ଝିଣ୍ଟିକା। ନମସ୍କାର, ଆପଣମାନେ ତ ଆମ ବ୍ଲଗ ଦେଖୁଛନ୍ତି।
ଯଦି ବ୍ଲଗ ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଲାଇକ୍ କରିବେ, ସେୟାର କରିବେ, ମନେ କରିକି କରିବେ।
ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ।
ଚାଲନ୍ତୁ। ନେକ୍ସଟ ବ୍ଲଗରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।